ଲେଗ୍ ଡେ ୱାର୍କଆଉଟ୍ ସାରିକି ତାପରେ ମୁଁ ୱାର୍କଆଉଟ୍ ସାରିଦିଏ। ସେଠୁ କ'ଣ କରିବା ଆଜି ମକର ସଂକ୍ରାନ୍ତିରେ, ଆଜି କଥା ହେବା।
ਪਾਇਆ ਇਸ਼ਕੇ ਦੇ ਸ਼ਹਿਰ ਪਾਇਆ, ਕੁਝ ਵੀ ਪਤਾ ਨਹੀਂ ਮੈਂ।
ଆଡ଼ଭାନ୍ସ ପ୍ରତାପ ଭାଇ, କ'ଣ କହିବୁ? Advance happy birthday.
ତାଙ୍କୁ ସବୁବେଳେ ସେମିତି କରନ୍ତୁ, 170 ଜାଗାରେ 470 ହଉ।
ସାନ ଭାଇ, ତମେ କ'ଣ?
ଭାଇର ଦୀର୍ଘ ଆୟୁଷ ହଉ।
ଖୁସି ଲାଗିଲା, ମାନେ ବହୁତ, ମାନେ ମୋ ଭାଇ ସହିତ ଦେଖା ହେଲା 4 ବର୍ଷ ପରେ। ଆଉ ଗୋଟେ ଭାଇ ଆସିଲାନି, ତାକୁ ଟିକେ ମିସ୍ କରୁଛୁ। ହେଇଠି ଟିକେ କଲ୍ ଫଲ୍ କରିବା ଆଉ।
କହୁଛି ସେଦିନ ଯାଇଥିଲି, ଯାଇନଥାନ୍ତି, ପଳେଇଲ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ବହୁତ ଦିନ ହେଲାଣି, ମୁଁ ଜାଣିଛି ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ପକାଉନି, କିଛି ଗୋଟେ ରିଜିନ୍ ଥିଲା। ତ ଆଜି ହେଉଛି ମକର ସଂକ୍ରାନ୍ତି, 14 ଜାନୁଆରୀ। ତ ମୁଁ ଏତିକି କହିବି, ତମ ଭିଡ଼ିଓରୁ ରୁହ, ସବୁ ଜିନିଷ ଜଣେଇବି। ବହୁତ ଜିନିଷ ଅଛି ସେ ଜଣେଇବି ତୁମମାନଙ୍କୁ। ଆଉ ଆଜି ମକର ସଂକ୍ରାନ୍ତିରେ କ'ଣ କ'ଣ ଆମେ ସବୁ କରିବା ଦେଖିବା ଚାଲ। ଏବେ ଆସିଛି ୱାର୍କଆଉଟ୍ ପାଇଁ। ଫାଷ୍ଟ ୱାର୍କଆଉଟ୍ ସାରିଦେବା। ଆଜି ଲେଗ୍ ଡେ। ୱାର୍କଆଉଟ୍ ସାରିକି ତାପରେ ମୁଁ ୱାର୍କଆଉଟ୍ ସାରିଦିଏ, ସେଠୁ ବାହାରିବି ହେଲା। ବାହାରିଲା ପରେ ତାପରେ ଆମେ ଯାଇ ଘରକୁ ଯାଇକି କ'ଣ କ'ଣ କରିବା ଆଜି ମକର ସଂକ୍ରାନ୍ତିରେ, ଆଜି କଥା ହେବା। ଦେଖିବ ଆଉ ତୁମମାନେ ସବୁ ଭିଡ଼ିଓ ରୁହ, ଗୋଟେ ବଢ଼ିଆ ସସ୍ପେନ୍ସ, ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ତୁମମାନଙ୍କୁ। ଚାଲ। ଲେଗ୍ ଡେ ସବୁଠାରୁ ହାର୍ଡ ଭାଇ, ମୋ ଫାଟିଗଲାଣି, ଏତେ ଥଣ୍ଡା ହେଉଛି, ଫାଟିଗଲାଣି ପୁରା। ଲେଗ୍ ଡେ କର, ହଇରାଣ ହବ। ୱାର୍କଆଉଟ୍ ସରିଗଲା, ବାହାରିବା, ଘରକୁ ଯିବା। ଆଉ ଆଜି ଗୋଟେ ବହୁତ ବଢ଼ିଆ ସ୍ପେଶିଆଲ୍ ଜାଗାକୁ ଯିବାର ଅଛି ହେଲା। ଯାହା ବି ହେଲେ ତ ଯିବାର ଅଛି, କାରଣ ଗୋଟେ ପ୍ରୋଗ୍ରାମ୍ ଅଛି 16ରେ। ତ ମୁଁ ଆଗରୁ କହିଦେଉଛି, ଭାଇର ବାର୍ଥଡ଼େ, ପ୍ରତାପ ଭାଇଙ୍କ ବାର୍ଥଡ଼େ 16ରେ, ସମସ୍ତେ ୱିଶ୍ କରିବେ। ତ ଭିଡ଼ିଓ I think କାଲି କିମ୍ବା ତାଙ୍କ ବାର୍ଥଡ଼େ ଦିନ ଏଇ ଭିଡ଼ିଓଟା ଆସିଯିବ ହେଲା। ଆଉ ତ ଆଜି ତାଙ୍କ ବାର୍ଥଡ଼େ ପାଇଁ ଗୋଟେ ସ୍ପେଶିଆଲ୍ ଜାଗାକୁ ଯିବା ହେବ। ଯାଇକି ସେ ଜାଗାରେ ପ୍ରୋଗ୍ରାମ୍ ହେବା ପାଇଁ, ବାର୍ଥଡ଼େ ସେଲିବ୍ରେସନ୍ ହେବା ପାଇଁ ଆମେ ଟ୍ରାଏ କରୁଛୁ, ସେଇଠି କରିବା ପାଇଁ ଫିକ୍ସ କରୁଛୁ। କିଏ କିଏ ଯିବୁ ତୁମମାନେ ଦେଖିବ, ସେ ଜାଗାରେ କ'ଣ କ'ଣ ଅଛି ତୁମମାନଙ୍କୁ ଆଗରୁ ଅଳ୍ପ କିଛି ଦେଖେଇଦେବି। ତାପରେ ବାର୍ଥଡ଼େ ଦିନ ଯଦି ସେଇଠି ପ୍ରୋଗ୍ରାମ୍ ହେଲା, ଫୁଲ୍ ଦେଖେଇବି। ଆଉ ଗୋଟେ କଥା ନା, ଭିଡ଼ିଓ ପଚାରୁଥିବ, ଜାଣିବାକୁ ଚାହୁଁଥିବ ଭିଡ଼ିଓ କାହିଁ ଆସୁନଥିଲା। ମଝିରେ ବହୁତ କିଛି କଥା ହେଇଯାଇଥିଲା ବହୁତ। ହଉ, ଠିକ୍ ଅଛି, ଚାଲ ଯିବ। ୱାର୍କଆଉଟ୍ ସରିଲା, ଚାଲ ଯିବା ଘରକୁ, ଗାଧେଇ ପାଧେଇକି ବାହାରିବା। ବାହାରିକି ସେ ଜାଗାକୁ ଯିବା ପାଇଁ ପ୍ଲାନ୍ କରିବା। ଆଉ ଯିଏ ଯିଏ ଯିବ ତୁମମାନେ ବି ଦେଖିବ। ଆଜି ଟିକେ ମସ୍ତି ହେବ ଆଉ ଚାଲ। ମୁଁ ତ ଅଲରେଡ଼ି ପଳଉଥିଲି, ବାକି ତମମାନଙ୍କୁ 9ଟା ବାଜିଲାଣି। ମୁଁ ତମମାନଙ୍କୁ ଗୋଟେ ଜିନିଷ, ମୁଁ ଖାଲି ଯାଉଛି, ତମମାନଙ୍କୁ ଟିକେ କୁହୁଡ଼ି ଦେଖୁଛି କେତେ ଆଉ କୁହୁଡ଼ି ତମମାନଙ୍କୁ ଦେଖେଇବା ପାଇଁ। ବାକି ଫିର୍ ଆଉ ଥରେ ତମକୁ ଟିକେ ଦେଖ ଟିକେ କୁହୁଡ଼ି କେତେ ହେଇଛି, ସେଇଥିପାଇଁ ମୁଁ ଖାଲି ଟିକେ ଆଉ ଗୋଟେ ସର୍ଟ ଗୋଟେ ନେଇଗଲି। ତମେ ଦେଖ କେତେ ସାରା କୁହୁଡ଼ି ଭାଇ, ଡେଞ୍ଜର ରେଟ୍ରେ କୁହୁଡ଼ି।
A few moments later.
ଜିମ୍ରୁ ଆସି ଗାଧେଇ ପାଧେଇ ରେଡ଼ି ହେଇକି, ଅଫିସରେ ନର୍ମାଲ କାମ ଥିଲା ସାରି ଦେଇକି ବର୍ତ୍ତମାନ ମୋ ଟୋକର ମୋର ବସିଛୁ। ଆଉ କିଛି ସମୟ ପରେ ବକାଇ ଆଉ ରାଜା ରେଡ଼ି ହେଉଛନ୍ତି, ଦେଖିବା। ତାପରେ ପ୍ରୋଗ୍ରାମ୍ ଅଛି ତ ଯିବାର, ଯଦି ଗଲୁ ତାହେଲେ ଦେଖିବ ଆଉ ସେ ଜାଗାକୁ। ଆଉ ବଢ଼ିଆ ସ୍ପେଶିଆଲ ଜାଗାଟା, ବହୁତ ଗୋଟେ ଭଲ ଜାଗା। ସେ ଜାଗାଟା ଦେଖିଲେ ତମମାନେ ବି ଖୁସି ହେଇଯିବ। ଆଉ ଗୋଟେ ମୋ ପୁଅ ଏଠି ବସିକି ଖାଲି ଅନଉଛି, ଦେଖ କୋଉ ଭଳିଆ। ହାଲୋ କହିଦେ, ହାଲୋ କହିଦେ, ହାତ ହଲେଇ କହୁନୁ। ତୋର କିଏ ଖାଇ ହ୍ୟାଲୋ ହ୍ୟାଲୋ। ହଉ ଚାଲ, ଆଗକୁ କ'ଣ ହେଉଛି ଦେଖ, ଷ୍ଟେ ଟ୍ୟୁନ୍।
ଲେଟ୍ ହେଇଗଲା ଆସିକି। ଏବେ ଡାଇରେକ୍ଟ ଆମେ ଆସିକି ପହଞ୍ଚି ଯାଇଛୁ ସେ ଯେଉଁ ଆଶ୍ରମ ପାଖରେ। ଆଶ୍ରମ ପାଖରେ ଆମ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ ବକାଇ, ରାଜା ଆଉ ରାଜାଇ ଆଉ ଗୋଟେ ନଣ୍ଡା ବାବୁ। କୁଆଡ଼େ ଗଲ? ଆସ। 4 ବର୍ଷ ପୁରୁଣା ସାଙ୍ଗ ଦେଖା ହେଇଛନ୍ତି ଆଜି। ଯିଏ ଆମ କଲେଜ ପିଲା ଅଛ ଦେଖ, ଆଉ ଗୋଟେ ବର୍ଷ ତା ପାଖରେ ଟାଇମ୍ ଅଛି, ତାପରେ ସେ ହିରୋ ହେଇକି ଦେଖେଇବ। ଆଶ୍ରମଟା ତମ ଆଶ୍ରମର ଟିକେ ଦେଖାଉଛି, ଆଶ୍ରମଟା କ'ଣ କେମିତି। ଆଉ ଆଡ଼ଭାନ୍ସ ପ୍ରତାପ ଭାଇ କ'ଣ କହିବି? Advance happy birthday. ଆଉ 16 ତାରିଖ ଦିନ ଅପେକ୍ଷା କର, 16 ତାରିଖ ଦିନ ବି ବ୍ଲଗ୍ ଆସିବ। ଆଉ ଭାଇକି ଟିକେ ହାପି ବାର୍ଥଡେ। ଆଉ କ'ଣ କହ, କହୁନା।
ସମସ୍ତେ 16 ତାରିଖ ଦିନ ଗୋଟେ ଭଗବାନଙ୍କୁ ଆଶୀର୍ବାଦ କରିବେ ଯେ ସବୁ କାମ ସୁଚାରୁ ରୂପେ ହଉ।
ଆଉ ଆଜି ସେ ଭାଇ ବି ଯାହାର ବାର୍ଥଡେ, ତାକୁ କ'ଣ କହିବ?
ଭଗବାନ ତାଙ୍କୁ ସବୁବେଳେ ସେମିତି କରନ୍ତୁ, 170 ଜାଗାରେ 470 ହଉ।
ଆଉ ବକାଇ କ'ଣ କହିବେ? ତାଙ୍କ ସାନ ଭାଇ, ତାଙ୍କ ସାନ ଭାଇ, ତମ ସାନ ଭାଇ, ତମେ କ'ଣ?
ଭାଇର ଦୀର୍ଘ ଆୟୁଷ ହଉ।
ଆଉ ଆମ 4 ବର୍ଷ ପୁରୁଣା କେଟିଏମ୍ ବାଳକ ନଣ୍ଡା ହେଇଛନ୍ତି, ଚୁଟି ଦେଖୁନା। କ'ଣ ପାଇଁ ତୁ ନଣ୍ଡା ହେଇଛୁ, ରିଜିନ୍?
ଜେଜେମା ଚାଲିଗଲେ, ଏତେ ମୁଣ୍ଡରୁ ସବୁ ଚୁଟି ପଳେଇଲା।
ଆଉ ଷ୍ଟ୍ରେଟ୍ ମାରି। ବହୁତ ଖୁସି ଲାଗିଲା, ମାନେ ବହୁତ, ମାନେ ମୋ ଭାଇ ସହିତ ଦେଖା ହେଲା 4 ବର୍ଷ ପରେ, +2 ପରେ ଆଜି ଦେଖା ହେଉଛି। ତ ହଁ, ଆଉ ଥରେ ଦେଖା ହେଇଥିଲା, ଏମିତି କଥାବାର୍ତ୍ତା ହେଇନଥିଲୁ। ଟାଇମ୍ ଟିକେ ଆଜି ଟିକେ ସ୍ପେଣ୍ଡ କଲୁ, ଭଲ ଲାଗିଲା। ଏବେ ଟିକେ ଯିବା ଦେଖିବା କେଉଁଠି କ'ଣ ପାଖ ପାଖ ଟିକେ ବୁଲାବୁଲି କରିକି ତାପରେ ଘରକୁ ରିଟର୍ନ କରିବା। ଆଉ ଚାଲ, ଆଶ୍ରମଟା ଦେଖାଉଛି, ଦେଖ, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ
A few moments later.
ଫିର୍ ଆଉ ଥରେ ସେ ହଦଗଡ଼ ହିଁ ଏବେ ଆସିକି ପହଞ୍ଚିଲୁ, ହଦଗଡ଼ ହିଁ ଆସିଲୁ। ଆଉ ତ କିଛି ନାହିଁ। ଏବେ ତ ରିସେଣ୍ଟ ଆସିଥିଲି, ନୂଆ ବର୍ଷ ଦିନ ତୁମମାନଙ୍କୁ ଦେଖେଇଥିଲି ସେଇ ହଦଗଡ଼। ଚାଲ ଯିବା ସେପଟେ ଟିକେ, ଭାଇ ଫାଇ ସବୁ ବସିକି ଟିକେ କଥାବାର୍ତ୍ତା ହେବା, ସେଇଠି ଟିକେ ଗପସପ ହେବା, ତୁମମାନଙ୍କ ସହିତ ବି ହେବି। ଆଉ ଟିକେ କ'ଣ ଟିକେ ଖାଇବା ପାଇଁ କ'ଣ ଟିକେ କିଣାକିଣି କରିକି ନେଇକି ଯାଉଛୁ। ଚାଲ ସେପଟୁ, ତାପରେ କଥାବାର୍ତ୍ତା ହେବା, ଦେଖିବା କ'ଣ ହେଉଛି। ସେମ୍ ପ୍ଲେସ୍, ସେଇ ଜାଗା ଆଉ ଥରେ ତୁମକୁ ପୁଣି ଥରେ ଦେଖେଇଦେଲି ଖାଲି, ମାନେ ନର୍ମାଲ୍ ଏଇଟା ଦେଖେଇଦେଲି ନୁହଁ, ଦେଖେଇ ଦେଉଛି ହେଲା, ଆଉ ଥରେ ଦେଖେଇ ଦେଉଛି, ଦେଖ। ସେଇଠିକି ଫେର ଆଉ ଥରେ ପଳେଇ ଆସିଲୁ ବୁଲିବା ପାଇଁ। ଏମିତିରେ ତ ଲେଟ୍ ହେଲାଣି, ଘରକୁ ଯିବୁ ଲେଟ୍ରେ, ଆଉ ଟିକେ ବୁଲାବୁଲି କରିଦେଇକି ଯିବୁ। ଆମେ ବୁଲିଥିଲୁ, କିନ୍ତୁ ଭାଇ, ବଡ଼ ଭାଇ ବୁଲି ନଥିଲେ ଟୋଟାଲି, ବିଲକୁଲ ବି ବୁଲି ନଥିଲେ, ଜାଗା ଆସିନଥିଲେ। ତାଙ୍କର ଗୋଟେ ଇଚ୍ଛା ଥିଲା କେବେଠାରୁ, ଗୋଟେ 15-20 ଦିନ ହେଲାଣି ତାଙ୍କ ପ୍ଲାନ୍ ହେଇକି ଥିଲା ଆସିବେ ଆସିବେ ବୋଲି। ରାଜା ଆସିନଥିଲା, ଆଉ ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ ବି ହେଇପାରିନଥିଲା, ଆସିପାରିନଥିଲୁ। ଆଜି ସେଥିପାଇଁ ଆସିକି ଟିକେ ବୁଲାବୁଲି କରିକି ଗଲୁ। ଆମେ ଯିବା ପୁରା ଲାଷ୍ଟ ସେପଟ ସାଇଡ଼କୁ ଯିବା, ଟିକେ ଯାଇକି ବସିବା, ସବୁ ଚାରି ଭାଇ ଟିକେ ବସିବୁ। ଆଉ ଗୋଟେ ଭାଇ ଆସିଲାନି, ତାକୁ ଟିକେ ମିସ୍ କରୁଛୁ, ସେଇଠି ଟିକେ କଲ୍ ଫଲ୍ କରିବା। ଆଉ
କହୁଛି କହୁଛି ସେଦିନ ଯାଇଥିଲେ ଯାଇନଥାନ୍ତି, ଆଜି ପଳେଇଲ, ଭାଇକି ଡାକିଲନି, କିନ୍ତୁ ତୁ ବେପାର କର।
ଠିକ୍, ଆମେ ଫିର୍ ଆସିବା, ଆମେ ସବୁ ଭାଇମାନେ ଫିର୍ ଆସିବ ଆଉ ଥରେ 16 ତାରିଖ ଦିନ। ବହୁତ ମାନେ ମସ୍ତ ହେବ। 16 ତାରିଖ ଦିନ ବହୁତ ଭଲ ପ୍ରୋଗ୍ରାମ୍ ଅଛି। ଆଉ ତା ଭିତରେ ବି ଏ 16 ତାରିଖ ଭାଇ, ବଡ଼ ଭାଇ ଯିବା ପୂର୍ବରୁ ବି କେଉଁଠି ଗୋଟେ ଦେଖିବା, କ'ଣ ଗୋଟେ ପ୍ଲାନ୍ କରିବା, କେଉଁଠି ଗୋଟେ ବୁଲାବୁଲି କରିବା ପାଇଁ ପାଖ ଆଖ। ରାଜା ବି ଅଛି, ରାଜା ବି ଅଛନ୍ତି, ଦେଖିବା। ଆଉ ଚାଲ ସେପଟ ସାଇଡ଼କୁ ଯିବା। ଆଉ ସେପଟ ସାଇଡ଼ର ଭ୍ୟୁଟା ତୁମମାନଙ୍କୁ ଆଉ ଟିକେ ଦେଖେଇବି। ଏଇ ସାଇଡ଼୍ ଭ୍ୟୁଟା ଏବେ ଦେଖିନିଅ। ଆଉ ସେଠି ତ ଟିକେ ଲେଟ୍ ହେଇଗଲା, ହଦଗଡ଼ ବୁଲାବୁଲି ସରିଲା, ତାପରେ ଖାଇଲୁ, ଖିଆପିଆ ସରିଲା। ତାପରେ ଆଜି ପ୍ରୋଗ୍ରାମ୍ ଟିକେ ହେଉଛି ଗାଁରେ, ଟିକେ ପ୍ରୋଗ୍ରାମ୍ ହେଉଛି, ସେ ଦେଖିବା ପାଇଁ ଜଲ୍ଦିରେ ପଳେଇ ଆସିଲୁ। ମୁଁ ଖାଲି ଏଇଠି ରହିକି ଆଉ ତମମାନଙ୍କୁ କିଛି କହିବାର ଥିଲା। ଆଉ ତମେ 16 ତାରିଖର ବ୍ଲଗ୍ ନିଶ୍ଚିନ୍ତ ଦେଖିବ। 16 ତାରିଖ, 17 ତାରିଖ I think ଆସିଯିବ ସେ ଆଶ୍ରମର ବ୍ଲଗ୍ଟା। ଆଉ ତମମାନେ ଫିର୍ ଦେଖ। ଆଉ ଗୋଟେ ଆମେ ନୂଆ ଜାଗାକୁ ଯିବୁ ଆଉ ନୂଆ କିଛି ଆମର ସାନ ପିଲାମାନଙ୍କ ସହିତ ମିଶିବୁ। ଆଉ ସେଠି ବୃଦ୍ଧାଶ୍ରମ ବି ଅଛି, ତାଙ୍କମାନଙ୍କ ସହିତ ମିଶିବୁ। ଜେଜେବାପା ଜେଜେମାଙ୍କ ବୟସର ହେବେ ସେମାନେ ସବୁ। ଆଉ କହିବି ଆଉ ଗୋଟେ କଥା ଲାଷ୍ଟଲି କହିବି, ମୁଁ ଏଇ କିଛି ଦିନ ତଳେ ନା ବହୁତ କଥାକୁ ନେଇକି ବହୁତ କିଛି ହେଇଯାଇଛି, ମୋ ସହିତ ଘଟିଯାଇଛି। ତେଣୁ ସେ କଥା ମୁଁ କିଛି କହିପାରୁନି, ସେ ଡିସ୍କସନ୍ ବି କରିବାକୁ ଚାହୁଁନି। ଆଉ ଏତିକି କହିବି, ଯଦି ମୁଁ କିଛି ଭୁଲ କରିଛି ନା, ଲିଟରାଲି ସରି। ମୁଁ ଆଜି ପର୍ଯ୍ୟନ୍ତ ସେ ଜିନିଷରୁ ହିଁ ବାହାରି ପାରୁନି। ବହୁତ ଟ୍ରାଏ କରୁଛି ନିଜକୁ ବୁଝେଇକି। ମୁଁ ଆକ୍ଚୁଆଲି ଚ୍ୟାନେଲ୍ ବି ଟୋଟାଲ୍ ବନ୍ଦ କରିଦେଇଥିଲି। ତ ରିସେଣ୍ଟଲି ଫିର୍ ଆଉ ଥରେ ଭାଇମାନେ ବୁଝେଇଲେ, ରାଜା ଭାଇ, ପ୍ରତାପ ଭାଇ ସମସ୍ତେ ବୁଝେଇଲେ। ବୁଝେଇ କହିଲେ ନା ତୁ ଷ୍ଟାର୍ଟ କର, ଗୋଟେ ଇଏ କର। ବହୁତ କିଛି ଘଟିଯାଇଛି, ଛାଡ଼, ସେସବୁ ଡିସ୍କସନ୍ ମୁଁ କରିବାକୁ ଚାହୁଁନି। ଆଉ ଆଜିର ବ୍ଲଗ୍ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଫିର୍ ଏବେଠାରୁ ଗୋଟେ ନୂଆ ଷ୍ଟାର୍ଟଅପ୍ ନେବା ଆଉ ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି। ବହୁତ ମୋଟିଭେଟ୍ ହେଇଛି, ମୋତେ ଏମାନେ ବହୁତ ମୋଟିଭେଟ୍ କରିଛନ୍ତି। ଆଉ ଟାଟା, ବାଏ ବାଏ, ଫିର୍ ଦେଖା ହେବ ନୂଆ ବ୍ଲଗ୍।